ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି 2021 ଆସିବା ପାଇଁ ଆଉ ବେଶୀ ଦିନ ନାହିଁ, ବହୁତ କମ୍ ଦିନ ରହିଲା। ଏହି 2021ରେ ଶନି ଭଗବାନଙ୍କର କୃପା ଦୃଷ୍ଟି କାହା ଉପରେ ରହିବ ଏବଂ କୁଦୃଷ୍ଟି କେଉଁ ରାଶି ଉପରେ ରହିବ ଏବଂ କ'ଣ କ'ଣ ଉପାୟ କରିବା ଦରକାର, ଯେଉଁଦ୍ୱାରା କି 2021ରେ ଶନିଦେବଙ୍କର କୃପା ପାଇବା ସହିତ ଆପଣ ଜୀବନ ସବୁବେଳେ ସଫଳତା, ଉନ୍ନତି, ସକ୍ସେସ୍ ମଧ୍ୟ ପାଇବେ। ଏବଂ କିଛି ରାଶିଙ୍କର ମଧ୍ୟ ଶନି ସାଢ଼େସାତି ରହିବ ଏବଂ କିଛି ରାଶିର 2.5 ବର୍ଷ ବା ଢାଇଆ ଯାହାକୁ କହନ୍ତି ଶନିଙ୍କର ମଧ୍ୟ ରହିବ। ପ୍ରଭାବିତ କେଉଁ କେଉଁ ରାଶି ରହିବେ, କେଉଁ ରାଶିମାନଙ୍କର ଏସବୁ ରହିବ, ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ମଝିରେ କେତେଗୁଡ଼ା ମଧ୍ୟ ଉପାୟ କହିବି, ଶନି ସାଢ଼େସାତି ବା ଢାଇଆକୁ କେମିତି ଆପଣ ନେଗେଟିଭକୁ ପଜିଟିଭ କରିବେ ବା କ'ଣ କ'ଣ ଉପାୟ କରିବେ, ଯେଉଁଦ୍ୱାରା କି ଶନି ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ଏବଂ ସବୁ କ୍ଷେତ୍ରରେ ଆପଣ ସଫଳ ପାଇବା ସହିତ ଧନ ଧାନ୍ୟ ପୂର୍ଣ୍ଣ ମଧ୍ୟ ଆପଣଙ୍କର ଘରେ ରହିବ। ତେଣୁ ଯେମିତି ଆପଣମାନେ ଜାଣନ୍ତି, ଶନି ଗ୍ରହ ଗୋଟିଏ ରାଶିରେ ପରିବର୍ତ୍ତନ ହେବା ପାଇଁ 2.5 ବର୍ଷରୁ ନେଇକି ଆପଣଙ୍କର 7.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ତେଣୁ ଶନି ଗ୍ରହ ଯେତେବେଳେ ଚାଲନ୍ତି, ବହୁତ ଧୀରେ ଧୀରେ ଚାଲନ୍ତି। ତେଣୁ ଯେତେବେଳେ ଆପଣଙ୍କର ଗ୍ରହ ଉପରେ ଯେତେବେଳେ ଶନି ଗ୍ରହଙ୍କର ପ୍ରଭାବ ରହିବ, ସେତେବେଳେ ଆପଣଙ୍କ କାମ ଗୁଡ଼ିକ ମଧ୍ୟ ଧୀରେ ମନ୍ଥର ଗତିରେ ହେଇଯିବ। କାରଣ ଶନି ପ୍ରଭାବରେ ମଧ୍ୟ ସାରା ଜଗତ ମଧ୍ୟ ହାହାକାର ହେଇଥାଏ ଏବଂ ବହୁତ ଲୋକଙ୍କର ଭ୍ରାନ୍ତି ଏମିତି ବି ଥାଏ କି ଶନି ଗ୍ରହ ହେଉଛି ଖରାପ ଗ୍ରହ। କେବେ ବି ଆଜ୍ଞା ନୁହଁ, ଶନି ଗ୍ରହ କେବେ ବି ଖରାପ ଗ୍ରହ ନୁହଁ। ଶନି ଗ୍ରହଙ୍କ କୃପା ଦୃଷ୍ଟି ଯେତେବେଳେ ଯେଉଁ ରାଶିରେ ପଡ଼େ, ସେ ଲୋକ ଗରିବରୁ ମଧ୍ୟ କୋଟିପତି ହେଇଥାଏ। ତେଣୁ ଯଦି କର୍ମ ହିଁ ଭୁଲ ଭାଲ କରିବେ, ଆଉ ଯେମିତି ଆପଣମାନେ ଜାଣନ୍ତି, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ନ୍ୟାୟର ଯଦି ଆପଣ ଥିବେ ଏବଂ ଅନ୍ୟାୟ ଆପଣ କରିବେ ନାହିଁ ବା କାହାକୁ ଦୁଃଖ ଦେବେ ନାହିଁ, ସବୁବେଳେ ନ୍ୟାୟରେ ରହିବେ, ନିଶ୍ଚିତ ଆପଣଙ୍କ ଜୀବନ କେବେ ବି ଦୁଃଖ ଆସିବ ନାହିଁ ଏବଂ ଶନି ଭଗବାନଙ୍କର କୃପା ସବୁବେଳେ ମଧ୍ୟ ରହିବ। ଏବଂ ଯେମିତି ଜାଣନ୍ତି, ଶନି ସାଢ଼େସାତି ଯେମିତି ବର୍ତ୍ତମାନ ଚାଲିଛି ବହୁତ ରାଶିଙ୍କର, ଯେଉଁ ରାଶି ତିନୋଟି ହେଉଛି ମୁଁ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆପଣ ଏହି ଉପାୟ ଗୁଡ଼ିକ ନିଶ୍ଚିତ କରିବା ଦରକାର, ଯେଉଁଦ୍ୱାରା କି ଶନି ସାଢ଼େସାତି ବା ଢାଇଆର ପ୍ରଭାବ ଯେମିତି ଆପଣଙ୍କ ଉପରେ ବେଶୀ ମାତ୍ରା ନ ପଡ଼େ। ପ୍ରଥମ ରାଶି ହେଉଛି ଧନୁ, ସେକେଣ୍ଡ ହେଉଛି ମକର ଏବଂ କୁମ୍ଭ। ଏହି ତିନୋଟି ରାଶିର ବ୍ୟକ୍ତିମାନଙ୍କର ବର୍ତ୍ତମାନ ଶନି ସାଢ଼େସାତି ଚାଲିଛି। ତା ସହିତ ଢାଇଆ ଯେଉଁମାନଙ୍କର ରାଶିରେ ଚାଲିଛି, ସେମାନଙ୍କ ହେଲା ମିଥୁନ ଏବଂ ତୁଳା ରାଶି। ତେଣୁ ଶନିଦେବଙ୍କର କୃପା ଯଦି ଆପଣ ଚାହୁଁଛନ୍ତି ପାଇବା ପାଇଁ ବା ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନ ସୁଖ ଶାନ୍ତିରେ ରହୁ, ତାହେଲେ ଆପଣ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ଏସବୁ ଉପାୟ ଗୁଡ଼ିକ ପ୍ରତ୍ୟେକ ଦିନ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ଜୀବନର ସୁଖ ଶାନ୍ତି ହେବା ସହିତ ଆପଣଙ୍କର ଜୀବନ ସୁଖମୟ ରହିବ। କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଶନି ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ରହିବ? ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ବା ଶନିବାର ଦିନ ଯଦି ପାରୁଛନ୍ତି, ଛାୟା ଦାନ କରନ୍ତୁ। ଛାୟା ଦାନ ମାନେ କ'ଣ? ଲୁହାରେ ତିଆରି ଗୋଟେ ଗିନା ନେବେ ବା ଯେଉଁଟାକି ବହୁତ ଲୋକ ମଧ୍ୟ ଆମର ଓଡ଼ିଆରେ ତାଟିଆ କହିଥାନ୍ତି, ବା ଯେକୌଣସି ଜିନିଷ ହେଉ, ଲୁହାରେ ତିଆରି ଗୋଟେ ଜିନିଷ ନିଅନ୍ତୁ। ସେଥିରେ ଆପଣ ସୋରିଷ ତେଲ ଭର୍ତ୍ତି କରି ଆପଣ ମୁହଁ ଦେଖନ୍ତୁ। ତା ସହିତ ସେହି ମୁହଁର ଯେଉଁ ଦେଖିବେ ଯେଉଁ ତେଲଟିକୁ ଆପଣ ଶନିବାର ଦିନ ଶନି ମନ୍ଦିର ଦାନ କରନ୍ତୁ। ଶନିବାର ଦିନ ମଧ୍ୟ ଆପଣ ଏଇ ଛାୟା ଦାନ କରିବା ଆପଣ ପାଇଁ ଜୀବନର ମଧ୍ୟ ବହୁତ କିଛି ଲାଭ ଦେବ ଏବଂ ଶନି ଭଗବାନଙ୍କର କୁଦୃଷ୍ଟି ଯେମିତି ଆପଣଙ୍କ ଉପରେ ନ ପଡ଼ିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। 7ଟା ଶନିବାର ଆପଣ ଯଦି ପାରିବେ, 7ଟି ବାଦାମ ନେଇ ଶନି ମନ୍ଦିରରେ ଚଢ଼ାନ୍ତୁ। ଆପଣ 7ଟି ଶନିବାର 7ଟି ବାଦାମ ନେଇ ଶନି ମନ୍ଦିର ଦେବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଶନି ଭଗବାନଙ୍କ କୃପା ଆପଣଙ୍କୁ ମଧ୍ୟ ମିଳିବ। ଯଦି ପାରିବେ ଆପଣ କୌଣସି ଲୁହା ଜାତୀୟ ଜିନିଷ ଦାନ କରିପାରିବେ ବା କୋଇଲା ଦାନ କରିପାରିବେ। ଏହି ଉପାୟ ଶନିବାର ଦିନ ମଧ୍ୟ କରିବା ଦରକାର। ଅନ୍ୟ ଦିନ କଲେ କୌଣସି ଲାଭ ପାଇବେ ନାହିଁ। ତେଣୁ ଶନିବାର ଦିନ ଆପଣ ଯଦି ପାରିବେ ଲୁହା ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷ ବା କୋଇଲା ଆପଣ ଦାନ ପୁଣ୍ୟ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଅଧ କିଲୋ ଚଣା ଏବଂ ଅଧ କିଲୋ ମୁଗ ଏବଂ କୋଇଲା, ଚମଡ଼ା ଜାତୀୟ ଜିନିଷ, ବସ୍ତ୍ର ଆକୁ ବାନ୍ଧିକରି ଦାନ କରନ୍ତୁ। ନିଶ୍ଚିତ ମଧ୍ୟ ଆର ପ୍ରଭାବ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଏବଂ ଯଦି ପାରିବେ ପ୍ରତ୍ୟେକ ଶନିବାର କରନ୍ତୁ, ଇଏ ମଧ୍ୟ ଶନି 7.5ରୁ ମଧ୍ୟ ରକ୍ଷା କରିବା ସହିତ ଢାଇଆ ମାନ ଯେଉଁମାନଙ୍କର ଥିବ ସେମାନଙ୍କୁ ମଧ୍ୟ ଲାଭ ମିଳିବ।
ପ୍ରତ୍ୟେକ ଶନିବାର ଦିନ ଆପଣ ଯେଉଁ ଲାଲ କଲର ପିମ୍ପୁଡ଼ି ଯେଉଁଠି ମାନେ ସେମାନେ ଗାତ କରିଛନ୍ତି ବା ଯେଉଁଠି ଚଳପ୍ରଚଳ କରୁଛନ୍ତି, ସେ ଜାଗାରେ ଆପଣ ମିଠା ଆପଣ ରଖନ୍ତୁ ବା ମିଠା ଜାତୀୟ ଜିନିଷ କିଛି ବା ଅଟା ସହିତ ବି ମଧ୍ୟ ମିଠା ମିଶାଇ କରିକି ଆପଣ ତାଙ୍କର ଯେଉଁ ଚଳପ୍ରଚଳ ଜାଗାରେ ବା କୌଣସି ଯେଉଁ ଗାତ ପିମ୍ପୁଡ଼ି ମାନେ କରିଥିବେ ଲାଲ କଲର ପିମ୍ପୁଡ଼ି, ସେଇଟାରେ ଆପଣ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ପ୍ରତ୍ୟେକ ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳେ ଜଳ ଢାଳନ୍ତୁ। ଯେଉଁମାନଙ୍କ ଶନି ସାଢ଼େସାତି ବା ଢାଇଆ ଚାଲୁଛି, ସେମାନେ କଣ୍ଟିନ୍ୟୁସଲି ପ୍ରତ୍ୟେକ ଦିନ ମଧ୍ୟ ଅଶ୍ୱତ୍ଥ ଗଛ ମୂଳେ ଜଳ ଦେବା ଦରକାର। ପ୍ରତ୍ୟେକ ଦିନ ଯେତେବେଳେ ଗାଧଉଛନ୍ତି ବା ସ୍ନାନ କରୁଛନ୍ତି, ସେତେବେଳେ ମନେ ରଖିବା ଦରକାର, ଆପଣ ସେଇ ପାଣିରେ ଆପଣ ଯଦି ପାରିବେ ଲୁଣ ହେଉ, ଫିଟିକିରି ହେଉ ଆଦି ପକାଇ ମଧ୍ୟ ସ୍ନାନ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ହେବ। ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓಂ ପ୍ରା ପ୍ରିଂ ପ୍ର ସ ଶନିବେ ନମ। ଆଉ ଥରେ ମଧ୍ୟ ମନ୍ତ୍ରଟି କହିଦେଉଛି, ଲେଖି ରଖନ୍ତୁ, ଓಂ ପ୍ରା ପ୍ରିଂ ପ୍ର ସ ଶନିବେ ନମ। ଏହି ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ, ବହୁତ କିଛି ଲାଭ ମଧ୍ୟ ମିଳିବ। ପ୍ରତ୍ୟେକ ଦିନ ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଶନି ଭଗବାନଙ୍କ ସ୍ତୋତ୍ର ପାଠ କଲେ ବି ମଧ୍ୟ ବହୁତ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିବ। ସାଢ଼େସାତି ବା ଢାଇଆ ଅବଧି ମଧ୍ୟ ସମୟରେ ଯେତେବେଳେ ଆପଣଙ୍କର ଶନି ସାଢ଼େ ଚାଲୁଛି ବା ଢାଇଆ ଚାଲୁଛି, ସେ ସମୟରେ ନୀଳ କଲର୍ର ବସ୍ତ୍ର କେବେ ପିନ୍ଧନ୍ତୁ ନାହିଁ। ଇଏ ବି ମଧ୍ୟ ଆପଣଙ୍କୁ ଜୀବନର ନକାରାତ୍ମକ ନେବ ବା ନେଗେଟିଭ୍ ନେବ। ପ୍ରତ୍ୟେକ ଦିନ ଶନିବାର ଦିନ ଆପଣ ଯଦି ପାରିବେ କୌଣସି ଗରିବ ଅସହାୟ ଲୋକଙ୍କୁ ନୀଳ କଲର୍ର କମ୍ବଳ ଆପଣ ଦାନ କରନ୍ତୁ। ନୀଳ କଲର୍ର କମ୍ବଳ ପ୍ରତ୍ୟେକ ଦିନ ଯଦି କରିପାରିବେ କରନ୍ତୁ। ଯଦି ପ୍ରତ୍ୟେକ ଦିନ ନ କରିବେ, ପ୍ରଥମ ଶନିବାର, ମାସର ପ୍ରଥମ ଶନିବାରରୁ ଆପଣ ନୀଳ କମ୍ବଳ ମଧ୍ୟ ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ ଶନି ଭଗବାନଙ୍କର କୃପା ଆପଣ ମିଳିବ। ଏବଂ ଯଦି ପାରିବେ ପ୍ରତ୍ୟେକ ଶନିବାର ମଧ୍ୟ ଆପଣ ଶନି ମନ୍ଦିର ଯାଆନ୍ତୁ। ଶନି ମନ୍ଦିରରେ ଆପଣ ଗୋଟେ ସୋରିଷ ତେଲର ଦୀପ ମଧ୍ୟ ଶନି ଭଗବାନଙ୍କୁ ଚଢ଼ାନ୍ତୁ। ତା ସହିତ ଆପଣ ଶନିବାର ଦିନ ମଧ୍ୟ ଆଇଁଷ ଖାଆନ୍ତୁ ନାହିଁ ଏବଂ ଗରିବ ଅସହାୟ ଲୋକଙ୍କୁ ଯେତେ ମାତ୍ରା ପାରିବେ ସାହାଯ୍ୟ ସହଯୋଗ କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ନିଶ୍ଚିତ ଆପଣ ଶନି ସାଢ଼େସାତି ଢାଇଆରୁ ମଧ୍ୟ ରକ୍ଷା ପାଇଯିବେ। ତେଣୁ ଏସବୁ ଉପାୟ ଗୁଡ଼ିକୁ ଆପଣ କଣ୍ଟିନ୍ୟୁସଲି କରନ୍ତୁ। ଜୀବନରେ ଦେଖିବେ 2021 ଆସିବା ପୂର୍ବରୁ ବା ଆପଣଙ୍କର ଯେଉଁ ଆସୁଛି ସମୟ, ନିଶ୍ଚିତ ଆପଣଙ୍କର ଭଲରେ ଯିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।